ବଦଳିବ ଅଙ୍ଗନବାଡ଼ି ମେନ୍ୟୁ, ମିଳିବ ବିରିୟାନି ସାଙ୍ଗକୁ ଚିକେନ ଫ୍ରାଏ। ପିଲାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସରକାର ନେଲେ ଏହି ନିଷ୍ପତ୍ତି। ବଦଳିଯିବ ଅଙ୍ଗନବାଡ଼ି ମେନ୍ୟୁ। ଆଉ ଭାତ, ଡାଲି, ସୋୟାବିନ୍, ଉପମା ନୁହଁ, ଏଣିକି ମିଳିବ ବିରିୟାନି ସାଙ୍ଗକୁ ଚିକେନ ଫ୍ରାଏ। ଛୋଟ ପିଲାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସରକାର ନେଇଛନ୍ତି ଏହି ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ଆଜିକାଲି ବିରିୟାନି ପ୍ରେମୀଙ୍କ ସଂଖ୍ୟା ଖୁବ୍ ଅଧିକ। ଛୋଟ ପିଲାଙ୍କ ମଧ୍ୟରେ ବି ବିରିୟାନି ପ୍ରତି ଭଲ ପାଇବା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଗୋଟେ କୁନି ପିଲାର ଅଳିରେ ବଦଳିବାକୁ ଯାଉଛି ଅଙ୍ଗନବାଡ଼ି ମେନ୍ୟୁ। ତେବେ ଅଙ୍ଗନବାଡ଼ିକୁ ଯାଉଥିବା ଏହି ଛୋଟ ଶିଶୁକୁ ବିରିୟାନି ଖାଇବାକୁ ଖୁବ୍ ଭଲ ଲାଗେ। ହେଲେ ଅଙ୍ଗନବାଡ଼ି ଖାଦ୍ୟ ତାଲିକାରେ ଥିବା ଉପମା ତାକୁ ବିଲକୁଲ ଭଲ ଲାଗେ ନାହିଁ। କୁନି ପିଲାଟି ଏକ ଭିଡିଓରେ କହୁଥିବାର ଶୁଣିବାକୁ ମିଳୁଛି ଯେ ଉପମା ନୁହେଁ, ବିରିୟାନି ଦିଆଯାଉ। ଏପରିକି ପିଲାଟିର ପାଟି ଠିକ୍ କରି ଖୋଲି ନଥିବାରୁ ସେ ବିରିୟାନିକୁ ବିରି ନାନୀ ବୋଲି ଉଚ୍ଚାରଣ କରୁଥିବାର ଶୁଣିବାକୁ ମିଳୁଛି। ସେହି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କୁନି ପିଲାଟିର ଘନ ଘନ କଥାକୁ ପ୍ରାୟ ସମସ୍ତେ ପସନ୍ଦ କରିଥିଲେ। କୁନି ପିଲାଟି ବିରିୟାନି କଥା କହୁଥିବା ବେଳେ ତାଙ୍କ ମା ଏକ ଭିଡିଓ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭିଡିଓଟିକୁ ସୋସିଆଲ ମିଡିଆରେ ଖୁବ୍ ଗ୍ରହଣୀୟତା ମିଳିଛି। ଏପରିକି ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ କୁନି ପିଲାଟିର ପକ୍ଷ ନେଇ ରାଜ୍ୟ ସରକାରଙ୍କୁ ନିବେଦନ କରିବା ପରେ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏପରି ଘଟଣା କେରଳରେ ଦେଖିବାକୁ ମିଳିଥିବା ବେଳେ କେରଳର ସ୍ୱାସ୍ଥ୍ୟ, ମହିଳା ଏବଂ ଶିଶୁ ବିକାଶର ମନ୍ତ୍ରୀ ବୀଣା ଜର୍ଜ ସତକୁ ସତ ଏବେ ଅଙ୍ଗନବାଡ଼ିର ଖାଦ୍ୟ ତାଲିକାରେ ବିରିୟାନି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସେ ପିଲାଟିର ମା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। Bureau report, ONT news.